ଆଜି ପୁରା ସର୍ଟକଟ୍ ରୋଷେଇ ସାରିଦେବା, ମଟର ଆଳୁ ତରକାରୀ ବନେଇଦେବା। ଦେଖନ୍ତୁ କେମିତି ତେଲ ସବୁ ଉପରକୁ ଉଠି ଆସିଲାଣି, ପୁରା ମସ୍ତ। ଏବେ ପଳେଇ ଆସିଲି କିଚେନକୁ। ତ ଯାଉଛି ପୁରୀ ବନେଇବି। ପୁରୀ ବନେଇବା ଲାଗି ତ ପୁରା ଅଟା ପୁରା ଘୋଡ଼େଇକି ରଖିଦେଇଥିଲି। ତ ପୁରୀ ବନେଇବା ପାଇଁ ସବୁ ଗୁଳା କରିଦେଇଛି, ପୁରୀ ପକେଇଦେବା। ଦେଖନ୍ତୁ କେମିତି ପୁରା ବେଲୁନ ବାଗିଆ ଫୁଲୁଛି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ପୁରୀ ରେଡ଼ି ହେଇଗଲା। Hi everyone, Jay Jagannath, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଛି ମର୍ଣ୍ଣିଂ ଟାଇମ୍। ତ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜି 7:10ରୁ। ତ ଏ ଟାଇମ୍ 7:10 ହେଇଛି। ମାନେ ଆଜି ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ମାନେ ମୁଁ ବହୁତ ଲେଟ୍ରେ ଉଠୁଛି, ମାନେ 6:45ରେ ଆଜି ମୁଁ ଉଠିଛି। ଆକ୍ଚୁଆଲି ଉଠିବାର ରିଜିନ୍ ହେଉଛି, ଆକ୍ଚୁଆଲି ମୋର ମୋବାଇଲରେ ଆଲାରାମ୍ ଦେଇଥାଏ। ଆକ୍ଚୁଆଲି ମୋର ଯେଉଁ ଆର ମୋବାଇଲଟା ନୋଟ୍ 5 ପ୍ରୋଟା, ସେଇଟା କାଲିଠୁ ଖରାପ ହେଇଯାଇଛି। ତାକୁ ମେଡ଼ିକାଲରେ ଦିଆହେଇଛି, ମାନେ ସଜଡ଼ା ହେବା ପାଇଁ ଦିଆହେଇଛି। ତାର ବ୍ୟାଟେରୀଟା ଖରାପ ହେଇଯାଇଥିଲା। ତ ବ୍ୟାଟେରୀଟା ପକେଇବା ବଦଳରେ ମୁଁ ଯାଇଥିଲି ବ୍ୟାଟେରୀଟା ପକେଇବାକୁ। ସେ ବ୍ୟାଟେରୀଟା ପକେଇବା ବଦଳରେ ଦେଖିଲା ବେଳକୁ ଅଲଗା କ'ଣ ତା ପ୍ରୋବ୍ଲେମ୍ ବାହାରିଲା, ଆଉ ଅନ୍ ହିଁ ହେଲାନି ମାନେ ବ୍ୟାଟେରୀ ପକେଇଲା ପରେ। ତ ସେଥିଲାଗି ତାକୁ ରିପେୟାରିଂ କରିବାକୁ ଦେଇଦେଇଛି। ଆଉ ସେଥିରେ ମୋର ଆଲାରାମ୍ ସେଟ୍ ହେଇଥାଏ, ତ ଆଲାରାମ୍ ବାଜିଲେ ମୁଁ ଉଠେ। ଆଉ ତ ମୋର ଆଲାରାମ୍ ବାଜିନି, ମୁଁ ଭାବିଛି ବୋଧେ ସକାଳ ପାହିନି। ତ ଦେଖିଲା ବେଳକୁ ଘରେ ଯେତେବେଳେ ମାନେ ସୂର୍ଯ୍ୟ କିରଣ ପଡ଼ିଲା, ମୁଁ କହିଲି ଅନେଇଲା ବେଳକୁ ସୂର୍ଯ୍ୟ କିରଣ ଘରେ ପଡ଼ୁଛି, ମାନେ କେତେଟା ବାଜିଲାଣି? ତ ଏଇ ଯେଉଁ ମୋବାଇଲରେ ଭିଡ଼ିଓ ସୁଟ୍ ହେଉଛି, ଏଇ ମୋବାଇଲରେ ଦେଖିଲା ବେଳକୁ ଟାଇମ୍ ହେଇଗଲାଣି 6:45। ସାଙ୍ଗେ ସାଙ୍ଗେ ଉଠିକି ପଳେଇ ଆସିଛି କିଚେନକୁ, ଚାଲିଛି ଏବେ ରୋଷେଇ। ଉଠିକି ସାଙ୍ଗେ ସାଙ୍ଗେ ମଟର ଆଳୁକୁ, ମାନେ କାଲି ବତୁରେଇଥିଲି ମଟର ଆଳୁ, କାଟିକି ସିଝେଇକି ରଖିଦେଇଛି। ମଟର ସିଝି ଯାଇଛି, ତାର ୟାର ଅଛି, ୟାର ବାହାରୁ। ତ ଚାହା ପାଇଁ ବସେଇଛି ଏଇନା ପାଣି, ଚାହା ବସିବ ଟିକେ। ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଏଠି ମସଲା ମସଲି ସବୁ ରେଡ଼ି କରୁଛି। ଆଜି ପୁରା ସର୍ଟକଟ୍ ରୋଷେଇ ସାରିଦେବା, ମଟର ଆଳୁ ତରକାରୀ ବନେଇଦେବା ଆଉ ଭାତ। ତ ଯାଏ ମସଲା ମସଲି କାଟିକି ରଖିଛି, ତାକୁ ଛେଚା ଛେଚି କରିଦିଏ, ତାପରେ ମସଲା କଷିବା। ଚାହା ବି ଟିକେ ବସେଇଦେବା, ନହେଲେ ଚାହା ଟିକେ ନ ପିଇଲେ ଭଲ ଲାଗିବନି। ତ ବର୍ତ୍ତମାନ ଏବେ ଲାଇନ୍ ପଳେଇଛି, ପୁରା ଘର ଅନ୍ଧାର, ଦେଖିପାରୁଥିବେ ପୁରା ଅନ୍ଧାର ହେଇଯାଇଛି। ତ ଯାଏ ତା ଭିତରେ ମୋର ରୋଷେଇବାସ ସବୁ ସାରିଦିଏ। ତ ବର୍ତ୍ତମାନ ମୋର ଏବେ ଚାହା ରେଡ଼ି ହେଇଗଲା। ତ ବର୍ତ୍ତମାନ ଯାଉଛି ଚାହା ଟିକେ ପିଇଦେବି, ତାପରେ ମସଲା କଷିବି। ଆଉ ତ ଲେଟ୍ ବି ହେଇଗଲାଣି, ଟାଇମ୍ ହେଇଗଲାଣି କେତେଟା, 7:30 ପାଖାପାଖି ହେଇଗଲାଣି। ତ ଜଲ୍ଦି ରୋଷେଇ ସାରିବା। ଆକ୍ଚୁଆଲି ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା। ସକାଳ ମାନେ 5:30ରୁ ଉଠି ନିଦ ଭାଙ୍ଗିଲାନି, 7ଟାରେ ନିଦ ଭାଙ୍ଗୁଛି ଆଜି, କ'ଣ କରିବା? ତ ଯାଉଛି ଜଲ୍ଦି ରୋଷେଇବାସ ସାରେ, ଯଦି ହବ ଟିକେ ଭିଡ଼ିଓଟାକୁ ଏଡ଼ିଟିଂ କରିଦେବା। ଆଜି ମଟର ଆଳୁ ତରକାରୀ ବନିବ। ତେବେ ଡାଲଚିନି ପକାଇଦେବା, ତାପରେ ପିଆଜ ପକାଇଦେବା। ତ ଏବେ ମସଲା କଷା ଚାଲିଛି, ତା ଦେହରେ ଏବେ ଟିକେ କସ୍ତୁରୀ ମେଥି ପକାଇଦେବା। ମସଲା ପୁରା ପରଫେକ୍ଟ ବନିଯାଇଛି। ଦେଖିବା ମଟର ଆଳୁ ସିଝିଲାଣି କି ନାହିଁ। ମଟର ଆଳୁ ସିଝି ଯାଇଛି, ପୁରା ଫିଟିଗଲାଣି, ଟିକେ ଟିକେ ଅଛି, ସିଝି ଯାଇଛି ପ୍ରାୟ। ତ ଏବେ ମଟର ଆଳୁକୁ ଢାଳିଦେବା। ଦେଖିଦେବା ଗୋଟେ ମଟର ପୁରା ସିଝି ଯାଇଛି। ତ ଏଇନା 5-10 ମିନିଟ୍ ଫୁଟିଗଲା ପରେ ତାପରେ ମଟର ଆଳୁ ତରକାରୀ ରେଡ଼ି ହେଇଯିବ। ତରକାରୀ ଏବେ ରେଡ଼ି ହେଇଗଲା। ଉପରେ ଡାଲଚିନି ପକେଇ ଦେଇଛି, ଏବେ ଟିକେ ଗରମ ମସଲା ପକେଇଦେବା, ବାସ୍। ଏବେ ଗ୍ୟାସ୍ ବନ୍ଦ କରିଦେବା, ତରକାରୀ ରେଡ଼ି ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଭାତ ବନେଇଦେଲି ଆଉ ମଟର ଆଳୁ ତରକାରୀ ବନେଇଦେଲି, ରୋଷେଇ କମ୍ପ୍ଲିଟ୍। ତ ଯାହା ନିତ୍ୟକ୍ରମ ଅଛି ତାକୁ ସାରେ, ତାପରେ ଗାଧେଇ ପାଧେଇ ପଳେଇ ଆସିବା, ତାପରେ ଖାଇକି ବାହାରିବା, ଅଫିସ୍ ବାହାରିବା। ତ ଏମିତିରେ ବି ଆଜି ଲେଟ୍ ହେଇଗଲାଣି। ଦେଖିପାରୁଥିବେ ତରକାରୀ କେମିତି ପୁରା ବଢ଼ିଆ ଗୋଟେ ଭିଉ ଆସିଗଲାଣି। ତ ଦେଖିପାରୁଥିବେ ପୁରା ମଟର ଆଉ ଆଳୁ ତରକାରୀ, ଦେଖିପାରୁଥିବେ କେତେ ଡିଲିସିୟସ୍ ପୁରା ଦେଖାଯାଉଛି। ପୁରା ତେଲ ସବୁ ପୁରା ଉପରକୁ ଉଠି ଆସିଲାଣି। ଦେଖନ୍ତୁ କେମିତି ତେଲ ସବୁ ଉପରକୁ ଉଠି ଆସିଲାଣି, ପୁରା ମସ୍ତ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଯାଉଛି ଏବେ ବଢ଼ାବଢ଼ି କରିକି ପୁଣି ଖାଇକି ବାହାରିବି, ଅଫିସ୍ ବାହାରିବି। ଆଉ ଯାଏ ବଢ଼ାବଢ଼ି କରି ଖାଏ। ଆଜି ମୋର ଉଠିବା ଲେଟ୍ ହେଲା, ତ ସେଥିଲାଗି ଖାଲି ଭାତକୁ ଆଉ ମଟର ତରକାରୀ, ଆଉ କିଛି ବନେଇନି। ମଟର ତରକାରୀ ତ ଦେଖାଯାଉଛନ୍ତି ମଟନ୍ ତରକାରୀ ଭଳିଆ, ଭାବି ନେବା ମଟନ୍ ତରକାରୀ। ଆଉ ତ ଏବେ ଗୋଳେଇକି ଖାଇକି ବାହାରିବା। ତ ଏବେ ଗୋଳେଇକି ଖାଇଦେବା, ଖାଇକି ବାହାରିବା, ଅଫିସ୍ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରି ତ ଅଫିସ୍ ବାହାରିଲେଣି, ପ୍ରାୟ ରେଡ଼ି ହେଇଗଲେଣି।
ତ ଯାଉଛି ଏବେ ଅଫିସ୍ ଯିବି, ପୁଣି ଫେରିଲେ କଥା ହେବା। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା ପାଖାପାଖି ହେଲାଣି, ତେବେ ବାହାରିବା ଅଫିସ୍।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଆସି ଅଫିସରୁ ତ ପହଞ୍ଚିଗଲି ରୁମ୍ରେ। ତ ବର୍ତ୍ତମାନ ଲଞ୍ଚ ଟାଇମ୍, ତ ଲଞ୍ଚ ଟାଇମ୍ ହେଲେ 3ଟା ବାଜିଗଲାଣି। ଆକ୍ଚୁଆଲି ଯେଉଁ ମୋବାଇଲ ମୋର ଖରାପ ହେଇଥିଲା, ତ ରିପେୟାରିଂ କରିବାକୁ ଦେଇଥିଲି, ଯାଇଥିଲି ତା ପାଖକୁ, ଟିକେ ଲେଟ୍ ହେଇଗଲା। ସେ ବର୍ତ୍ତମାନ ଏବେ ସୁଦ୍ଧା ବି କରିନି। ତ କହିକି ଆସିଛି ସନ୍ଧ୍ୟାବେଳକୁ କରିକି ଦେବ ବୋଲି, ଦେଖିବା କ'ଣ କହୁଛି। ତ ଯାଉଛି ଏବେ ବଢ଼ାବଢ଼ି କରି ଖାଇବି, ଭୋକ ବି ବହୁତ ଜୋର ଲାଗିଲାଣି। ତ 2:45 ହେଇଗଲାଣି ବର୍ତ୍ତମାନ ଟାଇମ୍ ଏବେ, ପୁରା 2:45 ପୁରା ରାଇଟ୍ ହେଇଛି। ତ ଏଠି ତରକାରୀଟା ଟିକେ ଗରମ କରୁଛି, ଆଉ ତ ଯାଉଛି ପାମ୍ପଡ଼ ଟିକେ ସେକିଦେବା, ତାପରେ ଖାଇବା। ବର୍ତ୍ତମାନ ଏବେ ପାମ୍ପଡ଼ ଟିକେ ସେକା ହେଇଗଲା, ଆଉ ଏଠି ଟିକେ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଗୋଟେ ପାଗ ଚକଡ଼ା ହେବ, ଖିଆ ହେବ। ତ ବର୍ତ୍ତମାନ ଏବେ ଖାଇବା ପାଇଁ ବାଢ଼ିଦେଲି। ଆଜି କ'ଣ ସବୁ ନେଇଛି ଲଞ୍ଚରେ ଚାଲନ୍ତୁ ଦେଖେଇ ଦେଉଛି। ଆଜି ମୋର ପୁରା ସର୍ଟକଟ୍ ଭାତ ଅଛି, ମଟର ତରକାରୀ, ମଟର ଆଳୁ, ପାମ୍ପଡ଼ ଟିକେ ସେକିଦେଲି, ଆଉ ଏଠି ଗୋଟେ ଲେମ୍ବୁ ଗୋଟେ ପାଗ ଚକଡ଼ି ଦେଉଛି। ବାସ୍, ପୁରା ସର୍ଟକଟ୍ ଆଜି। ଏଠି ଛୋଟିଆ ଲଙ୍କାଟା ରାଗ ପ୍ରବଳ। ତ ଏବେ ଲଞ୍ଚ ଖାଇଦେବା। ମଟର ତରକାରୀଟା ମାନେ ପୁରା ମସ୍ତ ହେଇଯାଇଛି। ଦେଖିବା ରାତିରେ ଯଦି ଅଫିସରୁ ଜଲ୍ଦି ଆସିଲି ତାହେଲେ ଟିକେ ପୁରୀ ବନେଇଦେବା, ଆଉ ଖାଇବାଟା ପୁରା ମସ୍ତ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରି ତ ଟିକେ ରେଷ୍ଟ ନେଉଥିଲି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 3:30 ପାଖାପାଖି। ତ ଏବେ ଯାଉଛି ବାହାରିବି, ଅଫିସ୍ ବାହାରିବି, ତ ପୁଣି ଫେରିଲେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଖାଇସାରିକି ଟିକେ ରେଷ୍ଟ ନେଉଥିଲି, ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30। ତ ଏବେ ଯାଉଛି ଏବେ ବାହାରିବି, ଅଫିସ୍ ବାହାରିବି। ଆଉ ମେଘ ବି ବହୁତ ଜୋର ବାହାରେ ପୁରା ଘୋଟେଇକି ଆସିଲାଣି। ତ ଯାଏ ମେଘ ପକେଇକି ଅଫିସ୍ ପଳାଏ, ଆଉ ତ ପୁଣି ଫେରିଲେ କଥା ହେବା।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଫିସରୁ ଜଷ୍ଟ ଏବେ ଆସି ପହଞ୍ଚିଲି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ଯାଉଛି ଏବେ ପୁରୀ ବନେଇବି ଆଜି, ଆଉ ତ ଏବେ ବନେଇବିନି, ତ 9ଟା ବେଳକୁ ପୁରୀ ବନେଇବି। ତ ଏବେ ଯାଉଛି ଅଟା ଚକଡ଼ିକି ରଖିଦେବି ମହମ ଦେଇକି, ଆଉ ତା ଦେହରେ କସ୍ତୁରୀ ମେଥି ଟିକେ ପକେଇକି ଅଟା ଦଳିକି ରଖିଦେଲେ ତାପରେ ଠିକ୍ 9ଟା ବେଳକୁ ଆସିକି ପୁରୀ ବନେଇବି। ତା ଭିତରେ ଭିଡ଼ିଓଟା ମୋର ଗୋଟେ ଅଛି ଏଡ଼ିଟିଂ ହେବ ବୋଲି, ମାନେ 4 ଦିନ ହେଇଗଲାଣି ସେ ଭିଡ଼ିଓ ଏଡ଼ିଟିଂ ହେଇପାରୁନି। ଆକ୍ଚୁଆଲି ମୋ ମୋବାଇଲଟା ଖରାପ ହେଇଯାଇଛି, ସେଥିଲାଗି ଟିକେ ପ୍ରୋବ୍ଲେମ୍। ଆଉ ତ କ'ଣ କରିବା, ତ ଖରାପ ତ ହେଇଛି, ତ ଦିଆହେଇଛି ରିପେୟାରିଂ କରିବାକୁ, ସେ ହେବ କି ନାହିଁ ବି କିଛି ଗ୍ୟାରେଣ୍ଟି ନାହିଁ। ତ ଠିକ୍ ଅଛି, ଯାଉଛି ଏବେ ଅଟା ଆଗ ଦଳିକି ରଖିଦିଏ, ଆଉ ତାପରେ ଯାଇକି ପୁରୀ ବନାହବ ଭିଡ଼ିଓ ଏଡ଼ିଟିଂ ସରିଲେ। ଆଉ ତ ମଟର ତରକାରୀ ଅଛି ମାନେ ସେଥିଲାଗି ମୋର ପୁରୀ ବନେଇବାକୁ ଇଚ୍ଛା ହେଲା। ତ ଅଟା ନେଇଯାଇଛି, ତା ଦେହରେ ମେଥି ପକେଇ ଦେଇଛି, ଲୁଣ ପକେଇ ଦେଇଛି, ଏଇନା ପଡ଼ିବ ନା ରିଫାଇନ୍ ତେଲ, ମହମ ଟିକେ ଦିଆହେବ। ଏଟାକୁ ନା ଘର୍ଷଣ କରାହେବ, ମାନେ ମିଶେଇଦେବା। ମେଥି ପୁରୀ ବନେଇବି ଆଜି। ତ ଏବେ ଅଟା ଚକଡ଼ା ଥୁଆ ହେଇଗଲା, ଯାଉଛ ଏବେ ଘୋଡ଼େଇ ଦେବି ୟାକୁ, ଆଉ ଅଧଘଣ୍ଟା ଖଣ୍ଡେ ପରେ ପୁରୀ ଛାଣିବା। ତ ବର୍ତ୍ତମାନ ଏବେ ନାସ୍ତା ଖିଆ ହେବ, ବିସ୍କୁଟ ଦୁଇଟା ଏବେ ଖାଇ ଦେଇଥିବା, ଆଉ ଅଧଘଣ୍ଟା ପରେ ଭିଡ଼ିଓ ଏଡ଼ିଟିଂ ସରିଲା ପରେ ପୁରୀ ଛଣା ହେବ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ମୋର ଚାଲିଥିଲା ଭିଡ଼ିଓ ଗୋଟେ ଏଡ଼ିଟିଂ, ମାନେ 4 ଦିନ ତଳର ଭିଡ଼ିଓଟା ଏଡ଼ିଟିଂ ଚାଲିଥିଲା। ତ ଏଡ଼ିଟିଂ ଏରିଆ ଭିଡ଼ିଓ ସରିଲା। ତ ବର୍ତ୍ତମାନ ଏବେ ପଳେଇ ଆସିଲି କିଚେନକୁ। ତ ଯାଉଛି ପୁରୀ ବନେଇବି। ପୁରୀ ବନେଇବା ଲାଗି ତ ପୁରା ଅଟା ପୁରା ଘୋଡ଼େଇକି ରଖିଦେଇଥିଲି, ଏଇଟା ପୁରା ନରମ ହେଇଯାଇଛି, ବଢ଼ିଆ ଫୁଲିବ ସେଥିଲାଗି। ଆଉ ତ ମଟର ତରକାରୀ ଅଛି, ମଟର ତରକାରୀ ଗରମ କରିଦେବି। ତ ଯାଉଛି ପୁରୀ ବେଲିକି ଛାଣିଦେବି, ତାପରେ ମଟର ତରକାରୀ ଗରମ କରିବା, ତାପରେ ଖିଆ ହେବ, ଗୁଳା ହେବ। ଆଉ ଏବେ ତେଲ ଗରମ କରିଦେବା। ତ ପୁରୀ ବନେଇବା ପାଇଁ ସବୁ ଗୁଳା କରିଦେଇଛି। ତ ଏବେ ପୁରୀ ବେଲା ହେବ। 3 3 6 2 8ଟା ପୁରୀ ବନେଇବି। ତ ଏଠି ତେଲ କଡ଼େଇ ବସେଇ ଦେଇଛି, ତ ଏବେ ତେଲ ଗରମ ହେଉଛି। ତ ପୁରୀ ବନେଇବା ଲାଗି ସବୁ ଯାକ ଅଟାକୁ ଗୁଳା କରିକି ତାକୁ ବେଲିକି ରଖିଦେଇଛି। ତ ଏବେ ଖାଲି ପୁରୀ ଛଣା ହେବ। ତେଲ ଏବେ ଗରମ ହେଇଗଲାଣି, ତ ଏବେ ପୁରୀ ପକେଇଦେବା। ଦେଖନ୍ତୁ କେମିତି ପୁରା ବେଲୁନ ବାଗିଆ ଫୁଲୁଛି। ଆକ୍ଚୁଆଲି ଚକଡ଼ିକି ରଖିଦେଲେ କିଛି ସମୟ ପୁରା ପୁରୀ ପୁରା ବେଲୁନ ବାଗିଆ ଫୁଲିବ, ପୁରା ମସ୍ତ ଫୁଲୁଛି ପୁରା ବେଲୁନ। ତ ପୁରୀ ଗୁଡ଼ା ସବୁ ସେମିତି ଛାଣିଦେବା। ଦେଖନ୍ତୁ କୋଉ ଗୋଟେ ନ ଫୁଲୁଛି ହେଲେ ମାନେ ନାହିଁ, ସବୁ ପୁରା ବେଲୁନ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ପୁରୀ ରେଡ଼ି ହେଇଗଲା। ଦେଖିପାରୁଥିବେ, ପୁରା କଂସା ପୁରା ଫୁଲ୍ ହେଇଯାଇଛି ପୁରୀରେ। ତ ଯାଉଛି ଏବେ ତରକାରୀ ଟିକେ ଗରମ କରିଦେବା, ତାପରେ ବଢ଼ାବଢ଼ି କରିବା ଖାଇବା ପାଇଁ। ଭୋକ ବି ଲାଗିଲାଣି। ଆଉ ପୁରୀ ଯୋଉ ଫୁଲିଛି, ପୁରା ମୁସମୁସ ହେଇଛି, ପୁରା ମହମ ଦେଇକି କରିଛି, ମେଥି ପକେଇକି ପୁରା ମସ୍ତ ହେଇଛି ପୁରୀଟା। ଆଉ ତା ସାଙ୍ଗକୁ ମଟର ତରକାରୀ ପୁରା ଜମିଯିବ। ତ ବର୍ତ୍ତମାନ ମୋର ଏବେ ଘୁଗୁନି ରେଡ଼ି ହେଇଛି, ଗରମ କରିଦେଇଛି, ତାକୁ ଏବେ ଢାଳିଦେବା ଏଇଠିକି, ତାପରେ ଖିଆ ହେବ। ତ ଆଜି ଡିନରଟା ଟିକେ ହାର୍ଡ଼, ପୁରୀ ସହିତ ଘୁଗୁନି। ପୁରା ସିରିୟସଲି ପୁରା ମସ୍ତ ହେଇଛି। ଚୁଟକିରେ ଏଇଟା ପୁରା ସଫା କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ଏବେ ଟାଇମ୍ ପାଖାପାଖି 10:30। ମୋତେ ନିଦ ପୁରା ବହୁତ ଜୋର ଲାଗିଲାଣି, ତ ଭରା ନିଦ ଲାଗିଲାଣି। ତ ବର୍ତ୍ତମାନ ଖିଆ ପିଆ ହେରିକା ସରିଲା, ସବୁ କାମ ସରିଲା, ତ ଏବେ ରେଷ୍ଟ କରିବା ଟାଇମ୍ ଆସିଯାଇଛି। ତ ଚାଲନ୍ତୁ, ଆଉ ବ୍ଲଗ୍ଟାକୁ ଆଉ ବେଶୀ ଲମ୍ବା କରିବିନି, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching, bye, good night, take care.